Hello guys, Jay Jagannath, Om Sairam, welcome back to my channel. ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଗୋଟେ ଛାଡ଼ୁଛି, ମାନେ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି। ଆରାଉଣ୍ଡ 3 ଟୁ 4 ମନ୍ଥ ହେଇଗଲାଣି। ମୋତେ ଟାଇମ୍ ହିଁ ହେଉନି, ଛୁଆକୁ ନେଇ କାମ କରି ମୁଁ ଜମା ମ୍ୟାନେଜ୍ କରିପାରୁନି ବଡ଼ ଭିଡ଼ିଓ ଛାଡ଼ିବା ପାଇଁ। ତ ଆଜି ଫାଇନାଲି ମୁଁ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଯାଇଥିଲି, ତା ଉପରେ ଭିଡ଼ିଓ ଆଜି ମୁଁ ନେଉଛି। ପ୍ଲେସ୍ର ନାଁ ହେଉଛି ଲିପାକ୍ସି। ଆଉ ତାର ନାଁ କ'ଣ ପାଇଁ ଲିପାକ୍ସି, ତାର ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଦେଇଛି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲିପାକ୍ସି ଟେମ୍ପଲ୍ ବାଙ୍ଗାଲୋରରୁ 120 130 କିଲୋମିଟର ଦୂରରୁ ହେବ। ତ ଆମେ ବାଇ କାର୍ ଯାଇଥିଲୁ। ମଝିରେ ଏତେ ଜୋର ଭୋକ ଲାଗିଲା, ଓହ୍ଲେଇକି ଆମେ ଖାଇବା ପାଇଁ ଲାଗିଗଲୁ, କାହିଁକିନା ସେଦିନ ମଣ୍ଡେ ଥିଲା, ବିନା ପିଆଜ ରସୁଣ ମୁଁ ଖାଏ, ଆଉ ସେଠି ମିଳିବ ନ ମିଳିବ, ତ ମୁଁ ବନେଇକି ଘରୁ ନେଇଥିଲି ଖିଚୁଡ଼ି। ଆମେ ଏଇଠି ଆଗେ ଆସିକି ପହଞ୍ଚିଛୁ ଯଟାୟୂ ଥିମ୍ ପାର୍କରେ। ଏଇଟା ଗୋଟେ ଛୋଟ ଦୋକାନଟା ଥିଲା ସେଇ ଯେଉଁ ଯଟାୟୂ ପାର୍କ ଥିମ୍ ଭିତରେ ହିଁ। ତ ଏଠି ଛୋଟ ଛୋଟ ଖେଳଣା ଟାଇପ୍ର, ଘର ସଜେଇବା କାଠ ଜିନିଷ ସବୁ ଥିଲା। ବହୁତ ଭଲ ଦେଖା ଜିନିଷ ଥିଲା, କିନ୍ତୁ ରେଟ୍ ଟିକେ ମୋତେ ଅଧିକା ଲାଗିଲା, ତ ମୁଁ ସେମିତି କିଛି କିଣିନଥିଲି ସେଠୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବୀରଭଦ୍ର ସ୍ୱାମୀ ଟେମ୍ପଲରେ। ଏଇ ମନ୍ଦିରକୁ ହ୍ୟାଙ୍ଗିଂ ପିଲର ନାମରେ ବି ଜଣାଯାଏ। ମନ୍ଦିରରେ ଆପ୍ରୋକ୍ସିମେଟଲି 70ଟା ଖମ୍ବ ଅଛି, ଯେଉଁଥିରେ କି ଗୋଟେ ଖମ୍ବ ତଳୁ ହାଫ୍ ଇଞ୍ଚ ଉଠିକି ଅଛି। ସାଇଣ୍ଟିଷ୍ଟ ମାନେ ବି ଆଜି ପର୍ଯ୍ୟନ୍ତ ଏଇଟା ଜାଣିପାରୁନାହାନ୍ତି କି କେମିତି ଏଇଟା ପସିବୁଲ୍, ଏମିତି ମାନେ ହାଫ୍ ଇଞ୍ଚ ତଳୁ କେମିତି ଉଠିକି ଅଛି। କୁହନ୍ତି କି ଆଗରୁ ଏଇ ପିଲର ଏମିତି ନଥିଲା। ଜଣେ ବ୍ରିଟିଶ ଇଞ୍ଜିନିୟର ଜାଣିବା ପାଇଁ ଚାହୁଁଥିଲେ କି ପୁରା ମନ୍ଦିର ହେଉଛି ପିଲର ଉପରେ କେମିତି ରହିଛି, ତ ସେ ପାଇଁ ସେ ଗୋଟେ ପିଲରକୁ ହଲେଇବା ପାଇଁ ଟ୍ରାଏ କଲେ। ତ ସେଇଟା ଗୋଟେ ପିଲରକୁ ହଲେଇଲା ବେଳକୁ ପୁରା ପିଲର ସବୁ ହଲିଲା। ତ ସେଇଥିପାଇଁ ସେ ଡରିକି ସେଠୁ ପଳେଇଗଲା, ଆଉ ସେବେଠୁ ସେ ପିଲର ଏମିତି ହାଫ୍ ଇଞ୍ଚ ଉପରକୁ ଉଠିକି ଅଛି। ଏଠିକାର ଖମ୍ବ, ମାନେ ଯେଉଁ ପିଲର ଗୁଡ଼ା ଅଛି, ତାକୁ ଆକାଶ ସ୍ତମ୍ଭ ନାମରେ ବି ଜଣାଯାଏ।
ଏଇ ଯେଉଁ ପେଣ୍ଟିଂ ଗୁଡ଼ା ଦେଖୁଛନ୍ତି, ଏଇଟା ରାମାୟଣ ମହାଭାରତର କିଛି ଅଂଶର ପେଣ୍ଟିଂ ସେଠି କରାହେଇଛି। ସେଇଠି ବହୁତ ସାରା ମାନେ ଗୁମ୍ଫା ଟାଇପ୍ର ତ ଥିଲା ଘର, ଘର ତ ନୁହେଁ, ଗୁମ୍ଫା ଭଳିଆ। ମୋତେ ତ ଏକୁଟିଆ ଯିବା ପାଇଁ ବହୁତ ଡର ଲାଗୁଥିଲା। ଆପଣମାନେ ବି ଦେଖିପାରୁଥିବେ, ପୁରା ଏକଦମ ଅନ୍ଧାର ଅନ୍ଧାର ହେଇଛି, ଖାଲି ପାରା ଗୁଡ଼ା ତା ଭିତରେ ଥିଲେ। ମୋତେ ବହୁତ ଡର ଲାଗୁଥିଲା। ଫିର୍ ବି ଖାଲି ଟିକେ ଭିଡ଼ିଓ ବନେଇବା ପାଇଁ ଖାଲି ମୁଁ ସାମ୍ନା ପଟେ ଯାଇକି ବନେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ମୁଁ ଭିତରକୁ ଯାଇକି ଭଲସେ ବନେଇବା ପାଇଁ ମୋତେ ସାହସ ହେଲାନି, ମୋତେ ବହୁତ ଡର ଲାଗିଲା। ଏଇ ଯେଉଁ ପାଦ ଚିହ୍ନଟା ଦେଖୁଛନ୍ତି, କୁହନ୍ତି କି ଏଇଟା ହେଉଛି ମା ସୀତାଙ୍କ ପାଦ ଚିହ୍ନ। ଏଇଥିରେ କେବେ ବି ଯେଉଁ ପାଣି କେଉଁଠୁ ଆସେ, କେମିତି ସେଥିରେ ସବୁଦିନ ପାଣି ରୁହେ ଜଣା ନାହିଁ, ବଟ୍ ଏଇଟା କେବେ ବି ଶୁଖେନି, ସବୁବେଳେ ଏଇଥିରେ ପାଣି। ଏଇ ଯେଉଁ ପ୍ଲେସଟା ଦେଖୁଛନ୍ତି, ଏଇଟା ହେଉଛି ମାନେ ଇନକମ୍ପ୍ଲିଟ୍ ହେଇକି ଅଛି। ଏଇଟା ଆକ୍ଚୁଆଲି ମଣ୍ଡପ ଗୋଟେ ତିଆରି ହେଉଥିଲା, ବୀରଭଦ୍ର ବନଉଥିଲେ ଏ ମଣ୍ଡପଟା। ବୀରଭଦ୍ର ସ୍ୱାମୀଙ୍କର ରାଜା ଯେତେବେଳେ ନଥିଲେ, ବାହାରକୁ ଯାଇଥିଲେ, ସେତେବେଳେ ସିଏ ତାଙ୍କୁ ନ ପଚାରିକି ଏ ମଣ୍ଡପଟା ବନେଇବା ପାଇଁ ପରମିସନ୍ ଦେଇଥିଲେ। ଆଉ ସେ ଯେତେବେଳେ ରିଟର୍ଣ୍ଣ କଲେ, ଦେଖିଲେ କି ମଣ୍ଡପଟା ବନା ହେଉଛି ତାଙ୍କୁ ନ ପଚାରିକି, ତ ସିଏ ବୀରଭଦ୍ର ସ୍ୱାମୀଙ୍କର ଦୁଇଟା ଆଖି ଖୋଳିଦେବା ପାଇଁ ମାନେ କହିଥିଲେ। ତ ସେଟା ଯେତେବେଳେ ବୀରଭଦ୍ର ସ୍ୱାମୀ ଶୁଣିଲେ କି ମୋତେ ଆଉ କିଏ ଆଖି ଖୋଳିବାଠୁ ବେଟର୍ ହେଉଛି ସେ ନିଜେ ଆଖି ଖୋଲିଦେବେ, ତ ସେ ସେଇଥିପାଇଁ ନିଜେ ଆଖି ଦୁଇଟା ଖୋଳିକି ଯେଉଁ କାନ୍ଥରେ ଫୋପାଡ଼ି ଦେଇଥିଲେ, ସେ କାନ୍ଥରୁ ଆଜି ବି ସେ ଜାଗାରୁ ଦୁଇଟା ସ୍ପଟରୁ ବ୍ଲଡ଼ ବାହାରୁଛି। ଆଉ ଅନଫର୍ଚୁନେଟଲି ମୁଁ ସେ ଫଟୋ ମୁଁ ନିଜେ କ୍ଲିକ୍ କରିପାରିନଥିଲି। ଏଇଠି ବହୁତ ବଡ଼ ଗଣେଶଙ୍କର ମୂର୍ତ୍ତି ଅଛି। ତ ସାଇଡ଼କୁ ଅଛି ଶିବଲିଙ୍ଗରେ ହେଉଛି ପ୍ରଭୁ ରାମଚନ୍ଦ୍ର ପୂଜା କରିବାର ପୁରା ପିକ୍ଚରାଇଜ ହେଇଛି। ଇଏ ହେଉଛି ନାଗଲିଙ୍ଗ। ଯେଉଁ ବୀରଭଦ୍ର ସ୍ୱାମୀଙ୍କ ଟେମ୍ପଲ ଟିକେ ଏପଟକୁ ଅଛନ୍ତି ଆମର ନନ୍ଦୀଙ୍କର ବହୁତ ବଡ଼ ମୂର୍ତ୍ତି। ଏଇଟା ହେଉଛି ପୁରା ଗୋଟେ ବଡ଼ ପଥରରୁ, ଗୋଟେ ହିଁ ପଥରରୁ ନନ୍ଦୀଙ୍କର ଏଇ ମୂର୍ତ୍ତିଟା ତିଆରି ହେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ।